ଅସନ୍ତୁଷ୍ଟ ହୋଇ ପଚାରି ବୁଝିଲେ କଣ୍ଟ୍ରାକ୍ଟର। ସୁପରଭାଇଜରଙ୍କ ସଠିକ ଉତ୍ତର ଦେଉନଥିବା କହିଛନ୍ତି ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ। ନିମ୍ନମାନର କାମକୁ ନେଇ ତଦନ୍ତ କରିବେ କି ନାହିଁ ବିଭାଗୀୟ ଯନ୍ତ୍ରୀ, ସମୟ ହିଁ କହିବ।
ମୋ ନାଁ ସେବତୀ ଗମାଙ୍ଗ, ଚୋଡ଼ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ମୁଁ କାଲି ଯାଇଥିଲି, ମୁଁ ସନ୍ଧ୍ୟାରେ ସେ କାମ ମୁଁ ଦେଖିବା ପାଇଁ ଯାଇଥିଲି। ରିପେୟାରିଂ କାର୍ଯ୍ୟକ୍ରମ ସେଇଟା ଚାଲିଛି। ତ ମୋ ଆଖି ଦୃଷ୍ଟିରେ ସେଇଟାକୁ ପଡ଼ିଲା। ତ ସେଇଟା ବହୁତ ବିପଦଜନକ, ସେଇଟା ରିପେୟାରିଂ କାର୍ଯ୍ୟକ୍ରମ ସେଇଟାକୁ ହେଉଛି। ତ ସେଇଟା ଅଞ୍ଚଳବାସୀମାନଙ୍କ ପାଇଁ ସେଇଟା ଯାତାୟାତ କରିବା ନିମନ୍ତେ ବହୁତ ସେଇଟା ଅସୁବିଧା। ଆଉ ଯେହେତୁ ସେ ରିପେୟାରିଂ କାମ ମୋ ଦୃଷ୍ଟିରେ ସେଇଟା ଭଲ ନାହିଁ, ଆଉ ଯେମିତି ପ୍ରକାର ସେଇଟାକୁ କରିବା କଥା, କିନ୍ତୁ ସେଇଟା କଣ୍ଟ୍ରାକ୍ଟିଂ ସେ ଅନୁସାରେ ସେଇଟା କାମ କରୁନାହାନ୍ତି। ଆପଣମାନେ ଯାଇକି ବି ସେଇଟା ଦେଖିପାରିବେ, ଯେଉଁ ଅବସ୍ଥାରେ ସେମାନେ ରିପେୟାରିଂ କାମ କରୁଛନ୍ତି। ସେଇଟା ଗାଡ଼ି ଘୋଡ଼ାରେ ବା ଚାଲିକି ଗଲେ ମଧ୍ୟ ସେଇଟା ବହୁତ ବିପଦ, ଯେହେତୁ ସେଇଟା ଗୁଡ଼ି ଆଉ ବାହାରିକି ସେଇଟାକୁ ରହିଛି, କୌଣସି ସେଇଟା ଭଲ ଭାବରେ ସେଇଟାକୁ କାମ କରୁନାହାନ୍ତି।
ଏ ଯେଉଁ ବର୍ତ୍ତମାନ ଗୁମିଗୁଡ଼ା ଠାରୁ ଜଣପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ମରାମତି କାମ ଯେଉଁ କଣ୍ଟ୍ରାକ୍ଟର ନେଇଛି, ଯେଉଁ କାମ କରୁଛନ୍ତି, ଏ ଯେଉଁ ରୋଲର ଚଲାଉନାହାନ୍ତି, ତା ଉପରେ କ'ଣ କହିବେ?
ସେଇଟା ଆଉ ସେଇଟା ତାର ନିୟମ ଅଛି, ରୋଲର ସହିତ ସେଇଟାକୁ କାମ କରିବା କଥା। କିନ୍ତୁ ଆମେ କଣ୍ଟ୍ରାକ୍ଟରଙ୍କୁ ଆମେ କହୁଛୁ, ତଥାପି ସେ ଶୁଣୁନାହାନ୍ତି। କୌଣସି ସେ ଲୋକ ପ୍ରତିନିଧିଙ୍କର କଥା ସେ ଆଉ ଅଗ୍ରାହୀ କରୁଛନ୍ତି।
ଏ ଯେଉଁ ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଗଛପତ୍ର ଅଛି, ଯେଉଁ ଢାଳ ଢୁଳା ଅଛି, ସେଗୁଡ଼ାକ ସଫା କରିବା କଥା, ସେଇଟା ବି ହେଉନି, ତା ଉପରେ କ'ଣ କହିବେ?
ତା ଉପରେ ବି ଆମେ ସେଇଟାକୁ କହୁଛୁ କଣ୍ଟ୍ରାକ୍ଟିଂକୁ, କିନ୍ତୁ ଆଉ ସେଇଟା ବି ଆଉ ଲୋକ ପ୍ରତିନିଧିର କଥା ସେମାନେ ଆଉ ଶୁଣୁନାହାନ୍ତି। ଏଇଟା ପ୍ରଶାସନ ଏ ପ୍ରତି ସେଇଟାକୁ ଦୃଷ୍ଟି ଦେବା କଥା। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଇଟାକୁ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ବୋଲିକି ସେଇଟାକୁ ଦୃଷ୍ଟି ଦିଅନ୍ତୁ।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।